ଜୁଲାଇ 26 ତାରିଖକୁ ସମଗ୍ର ଦେଶରେ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ସୋସାଇଟି ପକ୍ଷରୁ ମଧ୍ୟ ଅନୁରୂପ ଭାବେ ଏହି ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ସଭାପତି ହୃତିକ ନାୟକଙ୍କ ନେତୃତ୍ୱରେ ବହୁ ସଦସ୍ୟ ଫକୀରମୋହନ କଲେଜ ସମ୍ମୁଖରେ ଉପସ୍ଥିତ ରହି କ୍ୟାଣ୍ଡେଲ ଜାଳିବା ସହ ଦେଶମାତୃକା ସେବାରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସଂଗଠକ ବ୍ରଜକିଶୋର ପ୍ରଧାନ ଯୋଗଦେଇ କାର୍ଗିଲ ବିଜୟ ଦିବସ ପାଳନର ଆଭିମୁଖ୍ୟ ସହିତ କାର୍ଗିଲ ଯୁଦ୍ଧର ବିଭୀଷିକା ଓ ବିଜୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ପବିତ୍ର କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆମ ହେଲ୍ପିଂ ଫଣ୍ଡର ସଭାପତି ଋତିକ ନାୟକ ଯେଉଁ କରିଛି, ଆମେ ସେଥିପାଇଁ ତାକୁ ସାଧୁବାଦ ଦେଉଛୁ। ଆଉ ଏଇ ଯେଉଁ ବିଜୟ ଦିବସ, ଏଇ ବିଜୟ ଦିବସରେ ଆମ ଦେଶର ଯବାନମାନେ ଯେଉଁ ପରାକାଷ୍ଠା, ଯେଉଁ ପରାକ୍ରମ ଦେଖେଇଥିଲେ କାର୍ଗିଲରେ, ପାକିସ୍ତାନର ସେନାମାନଙ୍କୁ ଆମ ଭାରତ ମାଟିରୁ ବିଦା କରିବାରେ, ଏଇ ଯେଉଁ ଦିନଟା ଆମକୁ ସବୁଠୁ ଅଧିକ ମନେ ପକାଏ। ଏଥିପାଇଁ ଆମ ଯେଉଁ ବୀରମାନେ ଶହୀଦ ହୋଇଥିଲେ ଆମ ଓଡ଼ିଶାରୁ, ଆପଣମାନେ ମନେ ଜାଣିଥିବେ ଯେ କେତେ ଲକ୍ଷ ଲକ୍ଷ ବୀର ଯବାନ ଶହୀଦ ହେଇଥିଲେ ଆମ ଦେଶରେ। ଯେଉଁ ଶହୀଦ ଯବାନମାନଙ୍କୁ ମନେ ପକାଇବାର ଯେଉଁ ପରମ୍ପରା, ଏଇ ଯେଉଁ କାର୍ଗିଲ ବିଜୟ ଦିବସ, ଏଇ ଅବସରରେ ଆମ ଦେଶର ସମସ୍ତ ଜନସାଧାରଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଶହୀଦମାନଙ୍କୁ।
ଜାମ୍ମୁ କାଶ୍ମୀରର କାର୍ଗିଲ ଏବଂ ଦ୍ରାସ ଅଞ୍ଚଳରେ ଗୁପ୍ତ ଭାବେ ପାକିସ୍ତାନୀ ସେନା ପଶିଆସି ଅସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା କରିଥିବା ବେଳେ ସେମାନଙ୍କୁ ସେଠାରୁ ଘଉଡ଼ାଇବା ପାଇଁ ଦୀର୍ଘ 2 ମାସ ଧରି ସମ୍ପୃକ୍ତ ଅଞ୍ଚଳର ଯୁଦ୍ଧ ଲାଗି ରହିଥିଲା। ଶେଷରେ ପାକିସ୍ତାନ ସେନାଙ୍କୁ ମାରି ଭାରତୀୟ ସେନାବାହିନୀ ବିଜୟ ଲାଭ କରିଥିଲା। ତେବେ ଏହି ଯୁଦ୍ଧରେ ଦେଶମାତୃକାର ସେବା ପାଇଁ ବହୁ ଯବାନ ନିଜ ପ୍ରାଣବଳି ଦେଇଥିଲେ। ଅମର ଯବାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଜୁଲାଇ 26 ତାରିଖରେ ବିଜୟ ଦିବସ ପାଳିତ ହୋଇଥାଏ ବୋଲି ସଂଗଠନର ସଭାପତି ଶ୍ରୀ ନାୟକ ପ୍ରକାଶ କରିଥିଲେ।
ଏଇ ଯେଉଁ ବିଶ୍ୱ କାର୍ଗିଲ ଦିବସ ଅଛି, ଏଇଟା କେବଳ ଆଜି ଏଇଠି ନୁହଁ, ସମଗ୍ର ଭାରତବର୍ଷର ସମସ୍ତେ ଏଇଟା ପାଳନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଉ ଯେଉଁ ଏଇଟା ବିଗତ 22 ବର୍ଷ ତଳେ 1999 ମସିହାରେ ଭାରତ ଏବଂ ପାକିସ୍ତାନର ଏକ ଯୁଦ୍ଧ ହୋଇଥିଲା, ତାହାକୁ କାର୍ଗିଲ ଯୁଦ୍ଧର ଆଖ୍ୟା ଦିଆଯାଇଥିଲା। ତାହାକୁ ଭାରତ ଜିତିଥିଲା। ସେଇଥିପାଇଁ ଆମ ଯେଉଁ ଯବାନମାନେ ମାନେ ରକ୍ତକ୍ଷତ ଖେଳିକି ଆମକୁ ମାନେ ସୁରକ୍ଷିତ ରଖିଛନ୍ତି, ଭାରତ ମା ପାଇଁ ଲଢ଼େଇ କରିଛନ୍ତି, ସେମାନଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଉପସଭାପତି ଶେଖ ନାଜିମ, ଅରୂପ ସାହୁ, ରଜତ ଘଡ଼େଇ, ସୁଧାଂଶୁ ବାରିକ, ଶୁଭମ ନାୟକ, ସୁରଜ ସାହୁ, ଦେବରାଜ ଦେ, ଶେଖ ସାହାବାଜ, ଜ୍ୟୋତିପ୍ରକାଶ ରାଉତ, ଲଳିତ ଅଧିକାରୀ, ପ୍ରୀତମ ସ, ଗିରିଧାରୀ ବେହେରା, ସୁରଜ ଲେଙ୍କା, ଅନିଲ ମଲ୍ଲିକ, ଶେଖ ଅମାନ, ଆଶିଷ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅମର ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।